ଲୋକମାନେ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି, ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। ସେମାନେ ଟ୍ରିଟମେଣ୍ଟ ତ ଚାହାନ୍ତି, ସେମାନେ ଚାହାନ୍ତି ସିମ୍ପାଥି, ସେମାନଙ୍କ କଥା ଆମେ ଶୁଣୁ। ସେଇ ଜିନିଷଟା ଟେଲିମେଡିସିନ ତାର ସଲ୍ୟୁସନ। ସେମାନେ ଚାହୁଁଛନ୍ତି ଯେ ଆମ କଥା ଡାକ୍ତର ଭାଇଟି ଶୁଣୁ, ଲେଖୁ, ଯାହା ବି ଲେଖୁ ଆମେ ନେବୁ, ଆମ କଥା ପ୍ରଥମେ ଶୁଣୁ, ଜିନିଷଟା କ'ଣ। ଯେତେବେଳେ ଡାକ୍ତରମାନେ ପେସେଣ୍ଟମାନଙ୍କର କଥା ଶୁଣନ୍ତି, ବିଶେଷ କରି ଏଇ ଟେଲିମେଡିସିନ ଭିଡ଼ିଓ କନସଲଟେସନ ମାଧ୍ୟମରେ, ଯାହା ଓଡ଼ିଆ ସମାଜ ଆପଣମାନଙ୍କୁ ଆମମାନଙ୍କୁ ସମସ୍ତଙ୍କୁ ଏକଜୁଟ କରାଇ ପାରିଛି ଏ ମାଧ୍ୟମରେ, ଯେତେ ପ୍ରଶଂସା କଲେ ବି କମ୍।
First, I would like to thank Odia Samaj, ଯାହା ପାଇଁ ଆମକୁ ଏ opportunity ଟା ମିଳିଛି to treat so many people at the basic root level, not only in Odisha but all throughout India. ଯେତିକି ଆମର ଓଡ଼ିଆ ଭାଇ ଭଉଣୀ ମାନେ ଚାରିଆଡେ ଅଛନ୍ତି, they got this number, they called up and there is always a doctor available କି ଯିଏ କି ତାଙ୍କୁ ଟ୍ରିଟ୍ କରୁଛି, ତାଙ୍କର କଥା ଶୁଣୁଛି, ତାଙ୍କୁ ବୁଝୁଛି ଆଉ ତାଙ୍କ ପାଇଁ ଗୋଟେ ପର୍ସନାଲାଇଜଡ ଆପ୍ରୋଚ କରିକି ଗୋଟେ ଫରୱାର୍ଡ କରୁଛି କି ମା ବାପା, ତମେ ଏମିତି ଔଷଧ ଖାଅ, ଆପଣ ଠିକ ହେଇଯିବେ, ବ୍ୟସ୍ତ ହୁଅନ୍ତୁନି, ଆଉ ଯଦି କିଛି ଦରକାର ପଡୁଛି ଏଇଟା ନମ୍ବର, ଏଠୁ କଲ୍ କରନ୍ତୁ, ସାଙ୍ଗେ ସାଙ୍ଗେ ଗୋଟେ ଡକ୍ଟର ଆପ୍ରୋଚ କରିବ ଆପଣ। ଯୋଉ କୁହନ୍ତି ନା, ରାଇଟ୍ ଟାଇମରେ ଆପଣ ରାଇଟ୍ ଆପ୍ରୋଚ ନେବେ, then you can turn the tide. ଓଡ଼ିଆ ସମାଜ ଯୋଉଟା କଲା at the peak moment when our country was in crisis actually has saved a lot of lives, and I am thankful that I could be of help of some part to help my people out there, especially ମୋର ଓଡ଼ିଆ ଭାଇ ଭଉଣୀ ଯାହାଙ୍କୁ ମୁଁ ହେଲ୍ପ କରିପାରିଲି and କରିପାରିବି ଆଉ କରିବାକୁ ଚେଷ୍ଟା କରିବି ଆଗ ପର୍ଯ୍ୟନ୍ତ, but with all the support of Odia Samaj.